ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ଭଲ ଅଛି। ତ ଦୟାକରି ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତ ଆଜି 8:30 ହେଲାଣି, ତ କିଛି ବି କାମ ଆଜି ସରିନି ସକାଳୁ, କାହିଁକିନା ଉଠିଥିଲି ତ ଶୀଘ୍ର, କିନ୍ତୁ କ'ଣ ହେଲା କେଜାଣି, ଫୋନ୍ରେ ହାତ ବାଜିଗଲା କି କ'ଣ, ତ ଫୋନ୍ର ଫେସବୁକ୍ ଆପ୍ଟା ପୁରା କଟିଯାଇଥିଲା। ତ ସେଥିରେ ଖେଞ୍ଚି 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 ସେ ତଥାପି ମୁଁ କରିପାରିଲିନି। ତ ଆମର ଗୋଟେ ଦୋକାନ ପିଲା ଆସିଥିଲା, ତାକୁ ମୁଁ କହିଲି, ତ ତାରି ପାଖରେ ବସି ବସି ସେ କଲା। ତାରି ପାଖରେ ବସି ବସି ଡେରି ହେଇଗଲା, ତଥାପି 7:15 ହେଇଗଲା ଗାଧୋଇଲା ବେଳକୁ। ପୁଅ ଯାଇସାରିଥିଲା ସ୍କୁଲ, ପୁଅ ପଳେଇଲେ, ଭାଇ ଯେଉଁ ସାର୍ ନେଇକି ଗଲେ ସ୍କୁଲ ତାକୁ। ତ ତାରି ପାଖରେ ଫୋନ୍ ତ ସଜା ସଜା ଡେରି ହେଇଗଲା, 7:15 ହେଇଗଲା। ତ ଗାଧୁଆ, ଠାକୁର ପୂଜା, ତାପରେ ଘରକୁ ଆସିଥିଲେ ଜଣେ ଲୋକ, ଆମ ସେ ଘର ପାଖ ନୁହେଁ, ଦୂର ଟିକେ, କିନ୍ତୁ ଏଇ ଗାଁ ଲୋକ। ତ ତାଙ୍କୁ ଚାହା ଦେଲି। ଏମିତି କରୁ କରୁ ସବୁ ଡେରି ହେଇଗଲା। ଠାକୁର ପୂଜା ଏବେ ସରିଲା। ମୁଁ ବି କିଛି ଖାଇନି, ଯାଉଛି ସଫା କରିବାକୁ ଯିବି। ତେଣୁ 8:30 ହେଲାଣି, 9ଟାରେ ଝିଅ ହେରିକା ଆସିବେ। ଭଜା ହେଇଯାଇଛି, ପଖାଳ ଖାଇବେ। ତ ଆଜି ଆଉ କିଛି କରିପାରିଲିନି, ପଖାଳ ଖାଇବେ। ତ ଜାଣିଶୁଣି ମୁଁ ତାଙ୍କୁ ପଖାଳ ଦେଉଛି। ଭାତ ନ ଖାଇଲେ, ଖାଲି ଜଳଖିଆ ଖାଇଲେ ଦେହ ଶୁଖିଯାଉଛି। ତ ସାନ ଝିଅକୁ ତ ଆପଣ ଦେଖିଥିବେ ଭିଡ଼ିଓରେ, ସେ ପୁରା କେମିତି ପତଳା ପୁରା। ସେଥିପାଇଁ ମୁଁ ସକାଳୁ କହୁଛି ଯେ ପଖାଳ ଅଳ୍ପ 2ଟା 10ଟା ଭିତରେ ପଖାଳ ଖାଇକି ଗଲେ ସ୍କୁଲ, ପେଟ ବି ଭଲ ରହିବ ଆଉ ସୁସ୍ଥ ବି ରହିବେ। ପଖାଳଟା କୌଣସି ଖରାପ ଜିନିଷ ନୁହେଁ, ପଖାଳଟା ଭଲ, ଖାଇବା ପାଇଁ ଭଲ। ତ ପଖାଳ ଭଜା, ଆଳୁ ଭଜା ହେଇଛି, ସେ ଖାଇବେ। ତ ମୁଁ ଯାଉଛି ସଫା କରିଦେଇ ଆସେ। ଭାବିଲି ଟିକେ ଆପଣଙ୍କ ସହିତ ମୁଁ କଥା ହେଇଯାଏ। ଖରା, ସକାଳୁ ବର୍ଷା ଉଠେଇଥିଲା, ତ ଦେଖନ୍ତୁ ଏବେ କେତେ ଜୋରେ ଖରା ହେଇଛି। ବାପା ଚୁଡ଼ା ଖାଇବେ। ତ ଆପଣଙ୍କ ପାଖରେ ମୋର ଗୋଟେ କମ୍ପ୍ଲେନ୍ ଅଛି, ମୋ ଭିଡ଼ିଓ ସବସ୍କ୍ରାଇବ୍ କାହିଁ କରୁନାହାନ୍ତି ମୋ ଚ୍ୟାନେଲକୁ? ଯଦି କେଉଁଠି ମୋର ଭୁଲ ରହୁଛି, ଆପଣମାନେ କୁହନ୍ତୁ, କମେଣ୍ଟରେ କୁହନ୍ତୁ, ମୁଁ ସେଇଟା ଠିକ୍ କରିବି। ମୁଁ ଆପଣଙ୍କୁ ଆଗରୁ ବି କହିଛି, ତ ମୁଁ ଯେମିତି ବଡ଼ ବଡ଼ ୟୁଟ୍ୟୁବର୍ ମାନେ ଭିଡ଼ିଓ କରୁଛନ୍ତି, ମୁଁ ତ ସେମିତି ନୁହେଁ। ତଥାପି ମୁଁ ନିଜକୁ ନିଜେ ଚେଷ୍ଟା କରୁଛି କରିବା ପାଇଁ, ଭଲ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ମୁଁ ତ କୁଆଡ଼େ ଆସି ଯାଇପାରୁନି। ଆପଣଙ୍କୁ ମୁଁ କହିଛି ଆଗରୁ, ମୁଁ କୁଆଡ଼େ ଆସି ଯାଇପାରୁନି। ସେ ଯାହା କରିବି ଘର ଭିତରେ କାମ, ରୋଷେଇ, ଏଇ ଭିଡ଼ିଓ କରିକି ଦେଖେଇବି, ମୋ ଛୁଆଙ୍କର ଭିଡ଼ିଓ କରିକି ଦେଖେଇବି। ତ ମୁଁ ତ କୁଆଡ଼େ ଯାଇପାରୁନି। ଯେବେ ବି ଯୁଆଡ଼େ ଯିବି, ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ତ ଦୟାକରି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଯେଉଁଠି ବି ଭୁଲ ରହୁଛି, ମୋତେ କମେଣ୍ଟରେ କୁହନ୍ତୁ ପ୍ଲିଜ୍। ତ ଖରାପ କମେଣ୍ଟ ଦେବେନି, ତ କେଉଁଠି ଭୁଲ ରହୁଛି କହିବେ। ତ ମୁଁ ସଫା କରି ଆସେ, ଆପଣଙ୍କ ସହିତ ମୁଁ କଥା ହେଉଛି। ତ ଟାଇମ୍ ଆସି 11:30 ହେଲାଣି, ମୋର ରୋଷେଇ ସରିଲାଣି। ଆଜିର ଆଇଟମ୍ ହେଉଛି ଭାତ, ଛୁଇଁ ଆଳୁ ତରକାରୀ, କାଙ୍କଡ଼ ଭଜା ଆଉ ଆଳୁ ଭର୍ତ୍ତା। ତ ରୋଷେଇ ସରିଗଲାଣି। ଖରା ହେଇଛି ବୋଲି କୁଲା ଦେହରେ ବିରି ଶୁଖେଇଛି, ଦେଖନ୍ତୁ, ବିରି ଆଉ ଘଷି ଶୁଖିଛି, ସେପଟରେ ଘଷି ଶୁଖିଛି। ଆଜି ଆଉ ଗହମ ଶୁଖେଇନି ଛାତ ଉପରେ, କାହିଁକିନା କେତେବେଳେ ପୁରା ଅନ୍ଧାର କରିଦେଉଛି, ତ ପୁଣି ଖରା ହେଇଯାଉଛି। ତ ଛାତ ଉପରକୁ ଏତେ ଥର ମୁଁ ଯାଇପାରିବିନି, ଆଣ୍ଠୁ ବିନ୍ଧା ହେଉଛି।
ତ ଆଜି ଆଉ ଗହମ ଶୁଖେଇନି। ଯାଉଛି ଘର ଦ୍ୱାର ଓଳେଇଦେବି, ରୋଷେଇ ସରିଗଲା, ଘର ଦ୍ୱାର ଓଳେଇଦେବି। ତ 11:30 ହେଲାଣି, ଟାଇମ୍ ଆହୁରି ଅଛି। ଝିଅ ଆସିବ ଖାଇବାକୁ, 1ରେ ଆସିବ। ସିଏ ବି ଆଜି ଘରେ ବୋଧେ ଖାଇବନି। ତ ଜଣଙ୍କର ଶ୍ରାଦ୍ଧ ଆମ ସାହିରେ ପଡ଼ିଛି, ତାଙ୍କର ଡାକି ଦେଇ ଯାଇଛନ୍ତି। ତ ଝିଅ ଯିବ ସିଆଡ଼େ ବୋଧେ ଖାଇବା ପାଇଁ। କାମ ସାରିଦେବା। କେତେ ଜୋର ଖରା ହେଇଛି। ଆହୁରି ବି ଝିଅର ବୁଡ଼ା ହେଇଛି ସର୍ଫ ପାଣିରେ, ତା'ର ସଫା ହେଇନି ଡ୍ରେସ୍। ପଛରେ ଗାଧେଇଲା, ଟ୍ୟୁସନ୍ ଯାଇଥିଲା ତ ପଛରେ ଗାଧେଇଲା, ସେଥିପାଇଁ ତା ଡ୍ରେସ୍ ସବୁ ସଫା କରିନି, ବୁଡ଼ା ହେଇଛି, ଯାଉଛି ସଫା କରିଦେବି। ବାପା ଗାଧେଇ ଆସି ଶୋଇଛନ୍ତି, ଚାହା ପିଇକିନି ଚୁଡ଼ା ଖାଇକି ଗାଧେଇ ଯାଇଥିଲେ। ବଡ଼ ଝିଅର ପାଠ ପଢ଼ାକୁ ନେଇ ମୁଁ ଟିକେ ଟେନସନ୍ରେ ଅଛି। ତ କ'ଣ କରିବ, ମେଟ୍ରିକ୍ ପରୀକ୍ଷା ଦେବ। ପାଠ ତ ପଢ଼ୁଛି, ତଥାପି ଆଉ ଟିକେ ଯଦି କଷ୍ଟ କରନ୍ତା ତ ଭଲ ହୁଅନ୍ତା। ତ ସାନ ଝିଅ ଯେଉଁଠି ଟ୍ୟୁସନ୍ ହେଉଛି, ତାଙ୍କ ସାର୍ କାଲି ଦେଖିଥିଲେ, ଆମ ସାର୍ଙ୍କୁ ଦେଖିଥିଲେ। ତ ସାନ ଝିଅର ବହୁତ ପ୍ରଶଂସା କରୁଥିଲେ, ବହୁତ ଶୁଣିକି ବହୁତ ବି ଖୁସି ଲାଗିଲା। ଆଉ ପୁଅର କାଲି ରେଜଲ୍ଟ ବାହାରିଛି, ତ ସେ ସ୍କୁଲ ଯାଇଛି, ଆସୁ ମୁଁ ତା ଦୈନନ୍ଦିନ ଖାତା ଦେଖେଇବି। ଭଲ ନମ୍ବର ରଖିଛି, କିନ୍ତୁ ଇଂରାଜୀରେ ଟିକେ କମିଯାଇଛି ନମ୍ବର। ଇଂରାଜୀ ଆଉ ସାମାଜିକରେ। ଇଂରାଜୀ ଆଉ ସାମାଜିକରେ ନମ୍ବର କମିଛି। ସିଏ ତା'ର ପାଠ ପଢ଼ିଲେ ମନ ରହିଯାଉଛି ପୁଅର, କିନ୍ତୁ ଲେଖିବା ପାଇଁ ସେ ଜମା ଚେଷ୍ଟା କରୁନି, ଇଚ୍ଛା ନୁହେଁ ତା'ର ଲେଖିବା ପାଇଁ। ତ ନ ଲେଖିଲେ ନମ୍ବର କିଏ ଦେବ? କହିଦେବ, ଯାହା ପ୍ରଶ୍ନ ପଚାରିବ କହିଦେବ, କିନ୍ତୁ ଲେଖିପାରିବନି। ଲେଖିପାରିବ ଯେ ଶୀଘ୍ର ଶୀଘ୍ର ଲେଖିପାରିବନି, ବସିଥିବ ଆସ୍ତେ ଆସ୍ତେ ଲେଖୁଥିବ। କ'ଣ କରିବା, ଆମେ ତ ଆମ ଚେଷ୍ଟା ଆମେ କରିବା, ସେଇଟା ତାଙ୍କ ଉପରେ ନିର୍ଭର। ସେ ପାଠ ପଢ଼ିବେ ନ ପଢ଼ିବେ ସେଇଟା ତାଙ୍କ ଉପରେ ନିର୍ଭର। ତ ତା ବାପା ରାଗିଥିଲେ ବହୁତ ଜୋର, ତ ପୁଅକୁ ବାଡ଼େଇଥାନ୍ତେ ରେଜଲ୍ଟ ଦେଖିକିନି। ମାସିକିଆ ପରୀକ୍ଷା କିଛି ନୁହେଁ, ତଥାପି ପାଟି ନ କଲେ ବି ଡରିବନି ସିଏ। ତା ବାପା ପାଟି କଲେ ବହୁତ, ମୁଁ ବି ପାଟି କଲି। ଭଲ ପଢ଼ୁଛି, କିନ୍ତୁ ଲେଖିବା ପାଇଁ ସେ ଜମା ଚାହୁଁନି। ସେଥିପାଇଁ ଲେଖିବା ପାଇଁ ଟ୍ୟୁସନ୍ରେ ବି ମାଡ଼ ଖାଉଛି, ସ୍କୁଲରେ ବି ମାଡ଼ ଖାଉଛି, କେବଳ ଲେଖିବା ପାଇଁ। ତ ତାଙ୍କ ଗୁରୁମା ଫୋନ୍ କରି କହୁଥିଲେ ଯେ କହିଦେଉଛି, ସବୁ ପାଠ କହିଦେଉଛି, କିନ୍ତୁ ଲେଖିବା ପାଇଁ ବହୁତ ଲେଟ୍ କରୁଛି। କ'ଣ କରିବା, ଚେଷ୍ଟା।
ଗୋବରଟା ଦିଆ।
ଯେ ସିମେଣ୍ଟର କରିଦେଲେ ଯାଆନ୍ତା ନା?
ହଁ ବୋଧେ।
ଏ ଦେଖିବା ଏଇ
ଝୁନା ଘର କରିଛନ୍ତି ନା କଣ?
କାର?
ଝୁନା ଘର।
ଏ ଦେଖିବା, ଏଇ କାମ ହେଲା ବେଳକୁ କହିଲେ ଝିଙ୍କା ଯୋଉ କରିଦେବେ ସିମେଣ୍ଟ। ବର୍ଷା ଫର୍ଷା ବି ଇଏ ନାହିଁ।
ଝିଙ୍କା ଠିକରେ ଥୁଆ ହେଲା ନା ନାଇଁ?
ହୁଁ।
ଠିକରେ ଅଛି।
ହୁଁ।
ଉଠେଇବି ପଛରେ, ଏକା ସାଙ୍ଗେ ଉଠେଇବି। ମୁଁ ଆଗେ ସେମିତି ଉଠଉଥିଲି। ଅଞ୍ଜନା ଦେଇ କହିଲା, ତାହେଲେ ତୁ ଏକା ସାଙ୍ଗରେ ଉଠଉନୁ। ଏମିତି ଉଠେଇଲେ ବା ଛାଡ଼ିଯିବ ଗୋଟା ରକମ, ଛାଡ଼ିଯିବ। ଝିଙ୍କାଟା ଭାଙ୍ଗିଯିବ। ଏକା ସାଙ୍ଗରେ ଉଠେଇବୁ।
ଏ ଯୋଉ ଝିଙ୍କାକୁ। ତ ଆଜି ଦିନ ସାରା କିଛି ଭିଡ଼ିଓ କରିହେଲାନି, କାରଣ ଖରାବେଳେ ବହୁତ କାମ ରହିଲା। ଚୁଲି ପରା ହେଉଥିଲା, ତ ସେ ଖୁଡ଼ି ଜଣେ ଚୁଲି ପାରି ଦେଉଥିଲେ। ତାଙ୍କୁ ମାଟି, ଗୋବର, ପାଣି ଫାଣି ସବୁ ଆଣି ପାଖରେ ଦେଲି, ତ ତାଙ୍କ ପାଖରେ ବସିବାକୁ ପଡ଼ିଲା। ତ ସେ ଆଉ ଭିଡ଼ିଓ କରିପାରିଲେନି। ଚୁଲି ପରାହେଇଛି, କମେଣ୍ଟରେ କହିବେ ଚୁଲି କେମିତି ଠିକ୍ଠାକ୍ ହେଇଛି ନା ନାହିଁ। ତ ପୁଅର ରେଜଲ୍ଟ ଦେଖେଇଥାନ୍ତି, କିନ୍ତୁ ସେ ଟ୍ୟୁସନ୍ ନେଇକିନି ପଳେଇଛି ତା ଖାତାଟା। ତ ଭାବୁଛି କାଲି ଯଦି ଖାତାଟା ରହିବ, ମୁଁ ତା ଖାତା ରେଜଲ୍ଟ ଆପଣମାନଙ୍କୁ ଦେଖେଇବି। ତାପରେ ଏବେ ଅଟା ଚକଟୁଥିଲି, ଟାଇମ୍ ଆସି 7:30 ହେଲାଣି, ଅଟା ଚକଟୁଥିଲି। ତ ଯାଉଛି ରୁଟି କରିବି, ରୁଟି ଭଜା ହେବ। ତ ଦିନର ଛୁଇଁ ଆଳୁ ତରକାରୀ ଅଛି, ମିଠା ବି ଥୁଆ ହେଇଛି, କ୍ଷୀର ବି ଅଛି, ସବୁ ମିଶେଇକି ଖାଇଦେବେ। ତ ଆଉ ତ ଭିଡ଼ିଓ ଆଉ କରିପାରିବିନି। ତ ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ଭଗବାନଙ୍କ ପାଖରେ ଏତିକି ମୋର ପ୍ରାର୍ଥନା, ସମସ୍ତେ ସୁସ୍ଥ ରହିଲେ।